କବିତା ବର୍ଷା, କବି ଅତିବଡ଼ି ଜଗନ୍ନାଥ ଦାସ। ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ତାଙ୍କର ଜନ୍ମ। ତାଙ୍କ ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ ଭାବରେ ଓଡ଼ିଶାରେ ସର୍ବତ୍ର ଜନପ୍ରିୟ। ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଏକବିଂଶ ଅଧ୍ୟାୟରୁ ଅଣାଯାଇଛି। କବିତା ବର୍ଷା।
ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା।
ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର।
ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ।
ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ।
ଘୋର ଶବଦେ ମେଘମାଳ, ଗର୍ଜିଣ ବରଷନ୍ତେ ଜଳ।
ପ୍ରାଣୀ ଜୀବନ ଜଳ ରାଶି, କରୁଣା ଚିତ୍ତରେ ବରଷି।
ପୃଥିବୀ ରବି ତେଜ ଗ୍ରାସେ, ତାପିତ ଥିଲା ଅଷ୍ଟମାସେ।
ଜଳ ପାଇଲା ତୋଷ ଚିତ୍ତେ, ତପସୀ ଜନ କରମତେ।
ତପସ୍ୟା ଫଳ ଯେହ୍ନେ ପାଇ, ଭୁଞ୍ଜନ୍ତି ଅତି ସୁଖୀ ହୋଇ।
ଖଦ୍ୟୋତ କୀଟ ନିଶା ମୁଖେ, ଜଗତ ଆବୋରିଲେ ସୁଖେ।
ମଣ୍ଡୁକୀ ମେଘ ନାଦ ଶୁଣି, ଗର୍ଜନ୍ତି ଆବୋରିଣ ପାଣି।
ଅଳପ ନଦୀଏ ପୂରିଲେ, ଲହରୀ ମତେ ଉଛୁଳିଲେ।
ନାନା ପ୍ରକାରେ ଶସ୍ୟ ରାଶି, ଏଣେ ପୂରିତ ମହୀ ଦିଶି।
ଛତୁ ଯେ ଛତ୍ର ପ୍ରାୟ ହୋଇ, ରାଜାର ପ୍ରାୟ ଦିଶେ ମହୀ।
ମୟୂରୀ ଗିରି ଶିଖି ଥାଇ, ନୃତ୍ୟ କରନ୍ତି ମେଘେ ଚାହିଁ।
ଅତିଥି ଦେଖି ଭକ୍ତ ଜନେ, ଯେ ସନେ ତୋଷ ହୁଅନ୍ତି ଜନେ।
ଅତିଥି ଦେଖି ଭକ୍ତ ଜନେ, ଯେ ସନେ ତୋଷ ହୁଅନ୍ତି ଜନେ।
ଅତିଥି ଦେଖି ଭକ୍ତ ଜନେ, ଯେ ସନେ ତୋଷ ହୁଅନ୍ତି ଜନେ।
ପିଲାମାନେ, ବର୍ଷା କବିତାକୁ ତ ଶୁଣିଲ। ମନେ ମନେ କବିତାଟିକୁ ତୁମେ ଯେତେ ଅଧିକ ଗୁଣୁଗୁଣୁ ହେଇ ଗାନ କରିବ, ସେତେ ଅଧିକ ତୁମେ କବିତାଟିର ଭାବ ଓ ସୌନ୍ଦର୍ଯ୍ୟକୁ ଅନୁଭବି ପାରିବ। ଆଉ ତୁମମାନଙ୍କ ସେହି ଅନୁଭବର ଭାଷା ହିଁ ପୁସ୍ତକରେ ଥିବା ଅଭ୍ୟାସ କାର୍ଯ୍ୟକୁ ସମ୍ପାଦନ କରିବାରେ ସହାୟକ ହେବ। ଏତିକିରେ ରହୁଛି ପିଲାମାନେ,